ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଷାଢ଼ ମାସର ଶୁକ୍ଳପକ୍ଷର ଏକାଦଶୀକୁ କୁହାଯାଏ ହରିଶୟନ ଏକାଦଶୀ, ଯେଉଁଟାକି ଜୁଲାଇ ମାସ 6 ତାରିଖରେ ରବିବାର ଦିନ ପଡ଼ୁଛି। ସେଇଦିନ ରବିନାରାୟଣ ବ୍ରତ ମଧ୍ୟ ପଡ଼ୁଛି। ତେବେ 24ଟି ଏକାଦଶୀ ଯାକର ମହତ୍ତ୍ୱ ରହିଛି, କିନ୍ତୁ ବିଶେଷ ମହତ୍ତ୍ୱ ରହିଛି ହରିଶୟନ ଏକାଦଶୀ ଓ ହରି ଉତ୍ଥାପନ ଏକାଦଶୀ। କାହିଁକି ନା ଏହି ଆଷାଢ଼ ମାସର ଶୁକ୍ଳପକ୍ଷର ଏକାଦଶୀରେ ଶ୍ରୀହରି ନାରାୟଣ ବିଷ୍ଣୁ 4 ମାସ ପାଇଁ ଯୋଗ ନିଦ୍ରାରେ ଯାଆନ୍ତି, ଯେଉଁଥିପାଇଁ କି ଜନସମାଜ ଉପରେ, ପୃଥିବୀ ଉପରେ ବିଶେଷ ପ୍ରଭାବ ପଡ଼ିଥାଏ। କାର୍ତ୍ତିକ ମାସର ଶୁକ୍ଳପକ୍ଷର ଏକାଦଶୀ, ଯେଉଁଟାକି ବଡ଼ ଏକାଦଶୀ, ସେଇଦିନ ପୁଣି ଥରେ ନାରାୟଣ ବିଷ୍ଣୁ ଉଠିଥାନ୍ତି। ଏହି 4 ମାସ ପର୍ଯ୍ୟନ୍ତ କୌଣସି ପ୍ରକାର ଶୁଭ କାର୍ଯ୍ୟ ହୁଏ ନାହିଁ। ବିବାହ, ବ୍ରତ ସବୁ ପ୍ରକାର କାର୍ଯ୍ୟ ବନ୍ଦ ରହିଥାଏ। ଏହି ହରିଶୟନ ଏକାଦଶୀଠୁ ଚତୁର୍ମାସ୍ୟା ଆରମ୍ଭ ହୋଇଥାଏ। ଜୟ ଜଗନ୍ନାଥ।